ଓଡ଼ିଶା ରାଜନୀତିରେ ପଡ଼ିବ କି କେସିଆରଙ୍କ ପ୍ରଭାବ? ଯେଉଁ ପ୍ରକାର ସମୀକରଣର ଆଶା କରାଯାଉଛି, ଗୋଟିଏ ମତ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଗ୍ରାଉଣ୍ଡ ଫ୍ଲୋରର ରାଜନୀତିର କଥା କହୁଛନ୍ତି ନେତା। ଏହି ସମୟରେ ଏହି ସମୀକରଣ ପ୍ରଭାବ ରାଜ୍ୟ ଉପରେ କ'ଣ ପଡ଼ିବ, ତାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ବୋଧହୁଏ ଓଡ଼ିଶା ଚାର୍ଟାର୍ଡ ଫ୍ଲାଇଟ୍ ବହୁତ ଦିନ ପରେ, ବୋଧହୁଏ 18ରୁ 19 ବର୍ଷ ପରେ ଦେଖିଲା। ମୁଁ 19 ବର୍ଷ ପୂର୍ବ କଥା ମନେ ପକାଉଛି ସାର୍ ଆପଣଙ୍କୁ। ଏବଂ ଏଇ ଚାର୍ଟେଡ ଫ୍ଲାଇଟ୍ ଭିତରେ ଏଇ ନେତାମାନଙ୍କୁ ଦେଖି ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ କିମ୍ବା ପ୍ରଥମ ଉତ୍ତର କ'ଣ ଆସୁଛି ସାର୍?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ପଚାରିବେ ଯେ ପ୍ରଥମ ଥର ପାଇଁ ଓଡ଼ିଶାର ବାହାରେ କୌଣସି ରାଜନୈତିକ ଦଳ ଓଡ଼ିଶା ବିଷୟରେ ଏତିକି ଆଗ୍ରହ ପ୍ରକାଶ କରିଛି। ଦେଖନ୍ତୁ, ଇଏ ଗୋଟେ ତେଲେଙ୍ଗାନା ଭିତ୍ତିକ ଦଳ ଥିଲା, କିନ୍ତୁ ତାକୁ ଭାରତୀୟ ରାଷ୍ଟ୍ର ସମିତିରେ ପରିଣତ କରିବା ଏବଂ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରିବା, ଇଏ ଗୋଟେ ନୂଆ କଥା। ଯେମିତି ଆପଣ କହିଲେ, ଯେମିତି ଏକଦା ଓଡ଼ିଶାରେ କିଛି ପରିସ୍ଥିତି ଆଣିବା ପାଇଁ ଓଡ଼ିଶାରେ ଯେତେବେଳେ ସ୍ଥିତି ନଥିଲା ବିଜେପିର, ସେମାନେ ମଧ୍ୟ ଓଡ଼ିଶାର ନେତାମାନଙ୍କୁ ଆସି ଜନତା ଦଳ ଭିତରେ ଯୋଉ ବିଭାଜନ ହେଲା, ନେତାମାନଙ୍କୁ ନେଇ ଦିଲ୍ଲୀ କଥାବାର୍ତ୍ତା ପରେ ଏଠିର ବିଭାଜନ ହେଇକି ବିଜୁ ଜନତା ଦଳ ହେଲା। ବିଜୁ ବିଜେଡି ବିଜେପି ମେଣ୍ଟ ଜରିଆରେ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ତା ସ୍ଥାନ ମଜବୁତ କଲା। ଠିକ ସେହିପରି ଭାବରେ ବର୍ତ୍ତମାନ ଏଭଳି ଗୋଟେ, କିନ୍ତୁ ଓଡ଼ିଶାରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର କୌଣସି ଭିତ୍ତି ନାହିଁ। ବିଜେପିର ଗୋଟେ କିଛି ଭିତ୍ତି ଥିଲା। ସେମାନେ ସିଟ୍ ନ ପାଇଲେ ମଧ୍ୟ ବିଧାନସଭାରେ କିଛି ସିଟ୍ ପାଇଥିଲେ, ଲୋକସଭାରେ କିଛି ସିଟ୍ ପାଉନଥିଲେ, କିଛି ଭୋଟ ତାଙ୍କର ଥିଲା, କିଛି ଲୋକ ବି ଥିଲେ। କିନ୍ତୁ ବିଆରଏସ୍ ର କେହି ଏଠି ଲୋକ ନାହାନ୍ତି। କିନ୍ତୁ ତା ସତ୍ତ୍ୱେ ଦଳ ଚେଷ୍ଟା କରୁଛି। କୋଉମାନଙ୍କୁ ନେଇ ଚେଷ୍ଟା କରୁଛି? ଯୋଉମାନେ ଅଲରେଡି ପ୍ରତିଷ୍ଠିତ ନେତା, ଯେମିତି ଗିରିଧର ଗମାଙ୍ଗ ହୁଅନ୍ତୁ, ଜୟରାମ ପାଙ୍ଗି ହୁଅନ୍ତୁ, ଏପରିକି ନବନିର୍ମାଣ କୃଷକ ସଂଗଠନ ହଉ, ତାର ଗ୍ରାଉଣ୍ଡ ଲେଭେଲରେ ବହୁତ ସଂଗଠନ ମଧ୍ୟ ଅଛି ବୋଲି କୁହାଯିବ। ସେ ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସୂଚନା ଅଧିକାର ଅଭିଯାନ ଥିବା ନେତାମାନଙ୍କୁ ମଧ୍ୟ ଇଏ କରି ବିଭିନ୍ନ ଆଡୁ ପୂର୍ବତନ ବିଧାୟକ, ଏଇ ଯୋଉ ଗୋଟେ ଜୋରଦାର ଉଦ୍ୟମ କରିବା ଏବଂ ଏମାନଙ୍କୁ ଏଠୁ ନେଇକି ହାଇଦ୍ରାବାଦ ଯିବା, ଯେମିତି କହିଲେ ଚାର୍ଟାର୍ଡ ଫ୍ଲାଇଟ୍, ବସରେ ମଧ୍ୟ ତିନିଟା ବସରେ ମଧ୍ୟ ଲୋକ ଯାଇଛନ୍ତି। ଏ ଗୋଟେ ବାହାରୁ କୌଣସି ଦଳ ଓଡ଼ିଶା ବିଷୟରେ ଏତିକି ଆଗ୍ରହ ପ୍ରକାଶ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ବାରମ୍ବାର ଏଇ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି, ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ। ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶର କାରଣ କ'ଣ ଥାଇପାରେ? କେସିଆର କ'ଣ ପାଇଁ ଓଡ଼ିଶା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁ ସମୟରେ 22 ବର୍ଷର ଗୋଟିଏ ଶାସନ ରହିଛି ଏବଂ ବାରମ୍ବାର ଅପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଉଛି ନବୀନ ପଟ୍ଟନାୟକକୁ? ଏ ଆଶା କ'ଣ ପାଇଁ ବୋଲି ଆପଣ ଭାବନ୍ତି?
ନାଇଁ, ଏଥିରେ ଦୁଇଟି କଥା। ଗୋଟିଏ କଥା ହେଲା, କେସିଆର ଦେଖିଲେ ଯେ ତାଙ୍କର ସେଠି ଦେଖନ୍ତୁ, ଯଦି ଆପଣ ଦେଖିବେ 2000 ପୂର୍ବ ଯୋଉ ନିର୍ବାଚନ ହେଇଥିଲା, ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା। କିନ୍ତୁ ଲୋକସଭା ନିର୍ବାଚନ ହେଲା, ବିଜେପି ହଠାତ୍ ମୁଖ୍ୟ ବିରୋଧୀ ଦଳ ହେଇଗଲା। ଏବଂ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ପଶିଥିଲା, ସେ ପ୍ରଥମେ ପ୍ରଥମେ ଯେମିତି ଓଡ଼ିଶା ବିଜେପି ଏଠି ବିଜେଡି ନବୀନ ନରେନ୍ଦ୍ର ମୋଦିଙ୍କ ସହିତ ଯୋଗାଯୋଗ ରହି ସମର୍ଥନ କରି କରୁଥିଲା, ସେ ମଧ୍ୟ ସେୟା କରୁଥିଲେ। କିନ୍ତୁ ସେ ଦେଖିଲେ ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଗଲା ଏବଂ ସେ ଲୋକମାନଙ୍କୁ ପଚାରିଲେ, ଲୋକ କହିଲେ ଯେହେତୁ ଜାତୀୟ ରାଜନୀତିରେ ଆପଣ କୌଣସି ଭୂମିକା ନାହିଁ, ତେଣୁ ଆମେ ଲୋକସଭାରେ ତମକୁ ଭୋଟ ତାଙ୍କୁ ଦେଲୁ। ଯେମିତି ଓଡ଼ିଶାରେ ମଧ୍ୟ ଆପଣ ଦେଖିଛନ୍ତି, ବିଜେପି ହଠାତ୍ 8ଟା ଲୋକସଭା ସିଟ୍ ପାଇଲା, ସେ କଥା ସେଠି ମଧ୍ୟ ହେଇଥିଲା। ତେଣୁ ସିଏ ଭାବିଲେ ମୁଁ ଗୋଟେ ଜାତୀୟ ରାଜନୀତିରେ ଭୂମିକା ନେବି। ଜାତୀୟ ରାଜନୀତିରେ ଭୂମିକା ନେବି ଉଦ୍ୟମ କରୁଛନ୍ତି, ସେଇ ଜାଗାରେ ଭାରତୀୟ ରାଷ୍ଟ୍ର ସମିତି ଗଲେ। ଓଡ଼ିଶା କାହିଁକି ଆସିଲେ ସେଟା ଦେଖିବା କଥା। ଯଦି ତେଲେଙ୍ଗାନାରେ ଯିଏ ସରକାର କରିବ ବା ତେଲେଙ୍ଗାନାକୁ ଯିଏ ଚାହିଁବ, ସେ ଆନ୍ଧ୍ର ଚାହିଁବ, କର୍ଣ୍ଣାଟକ ଚାହିଁବ ଏବଂ କିଛି ପରେ ମହାରାଷ୍ଟ୍ର ମଧ୍ୟ ଚାହିଁବ, କାରଣ ମହାରାଷ୍ଟ୍ର ମଧ୍ୟ ତେଲୁଗୁ ପପୁଲେସନ ବହୁ ସଂଖ୍ୟାରେ ଅଛନ୍ତି ସେ ବର୍ଡର ଏରିଆରେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ ଆପଣ, ଓଡ଼ିଶାକୁ ମଧ୍ୟ ଚାହିଁବା ସ୍ୱାଭାବିକ, କାରଣ ଓଡ଼ିଶାରେ ଆମର ମଧ୍ୟ ତେଲୁଗୁ ପପୁଲେସନ ଅଛନ୍ତି, ଯୋଉଠି ଆନ୍ଧ୍ରର ଟିଡିପି ଆଗ୍ରହୀ ନୁହଁ, ଆନ୍ଧ୍ରରେ ୱାଇଏସ୍ଆରପି ସରି ସେ ଦଳ ଆଗ୍ରହୀ ନୁହେଁ, ଜଗନଙ୍କ ରେଡ୍ଡିଙ୍କ ଦଳ ଆଗ୍ରହୀ ନୁହଁ। କିନ୍ତୁ ଇଏ ପ୍ରଥମ ଥର ପାଇଁ ଦେଖାଯାଉଛି ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେ ଭଲ ଭାବରେ ଏକଥା ଜାଣିଛନ୍ତି, ଓଡ଼ିଶାରେ ଯୋଉ ପୋଲାରାଇଜ ରାଜନୀତି ବିଜେପି ଭିତରେ ଚାଲିଥିଲେ ମଧ୍ୟ ଗୋଟେ ତୃତୀୟ ସ୍ପେସ୍ ପାଇଁ ଏଠି ଗୋଟେ ସ୍ଥାନ ଅଛି ଏବଂ ଯୋଉ ସ୍ଥାନ କଂଗ୍ରେସ ଦବା କଥା, କିନ୍ତୁ କଂଗ୍ରେସ ତରଫରୁ କୌଣସି ଇନିସିଏଟିଭ ନାହିଁ ଓଡ଼ିଶାରେ। ତେଣୁ ଏଠି ଗୋଟେ ସ୍କୋପ ଫର ଯୋଉମାନେ ଅଶାନ୍ତି ପ୍ରକାଶ କରୁଛନ୍ତି, ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ବିଜେଡିରେ, ବିଜେପିରେ, କଂଗ୍ରେସରେ, ତାଙ୍କ ପାଇଁ ଗୋଟେ ଫୋରମର ଆବଶ୍ୟକତା ଅଛି। ସେଇ ଫୋରମଟା ପ୍ରୋଭାଇଡ କରିବା ପାଇଁ ସେ ଉଦ୍ୟମ କରୁଛି। ତାଙ୍କ ପାଖରେ ନିଶ୍ଚିତ ଭାବେ ସବୁ ତଥ୍ୟ ଅଛି, ସେ ତଥ୍ୟ ଭିତରେ ଯାଉଛନ୍ତି।
ମୁଁ ଭାବୁଛି ଯୋଉଭଳି ଭାବରେ ସେ ଯାଉଛନ୍ତି, ଯେଭଳି କାର୍ଯ୍ୟ କରୁଛନ୍ତି, ଯୋଉମାନେ ସେଥିରେ ଯୋଗ ଦଉଛନ୍ତି, ଏମାନେ ବଡ ଓଡ଼ିଶା ବହୁତ ବଦଳେଇ ଦେବେ, ସେ ମାନେ ପରିବର୍ତ୍ତନ ସରକାର କରିଦେବେ ସେ କଥା ନୁହେଁ। କିନ୍ତୁ ଯୋଉ ମତଲବରେ ଯାଉଛନ୍ତି, ସେ ବି 10% ଭୋଟ ଯଦି ଓଡ଼ିଶାରେ ବି ନିଅନ୍ତି, ତାହେଲେ ଓଡ଼ିଶା ରାଜନୀତିକୁ ବହୁତ ପରିମାଣରେ ସବୁ ଅଞ୍ଚଳରେ ପ୍ରଭାବିତ କରିଦେବ।
ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏହି ସମୟରେ ଚାର୍ଟେଡ ଫ୍ଲାଇଟରେ ଯାଉଛନ୍ତି, ଦେଖା କରିବେ, ଠିକ ଅଛି। ଆପଣ ତେଲୁଗୁ ପପୁଲେସନର କଥା କହିଲେ ବି ଠିକ ଅଛି। ଏହି ସମୟରେ ସମୀକରଣରେ ଚାଷୀ ଆସୁଛନ୍ତି, ସମୀକରଣରେ ମହିଳା ଆସୁଛନ୍ତି, ସମୀକରଣରେ ଆଦିବାସୀଙ୍କ କଥା କହୁଛନ୍ତି। ଏ ତିନିଟି ଶବ୍ଦକୁ ନେଇକରି ଓଡ଼ିଶାରେ ଗୋଟିଏ ବାହାରର ପାର୍ଟି ରାଜନୀତିର ଆରମ୍ଭ କରିବା କଣ ସଂକେତ ଦିଏ?
ନାଇଁ, ଦେଖନ୍ତୁ, ଚାଷୀମାନଙ୍କ ନବନିର୍ମାଣ କୃଷକ ସଂଗଠନ ଯୋଗାଉଛି ଏବଂ ଆପଣ ଦେଖିବେ ଚାଷୀମାନଙ୍କ ପାଇଁ ଯୋଉ ସ୍ଲୋଗାନ କାର୍ଯ୍ୟକାରୀ କରୁଛି ବା ଚାଷୀମାନଙ୍କ ପାଇଁ ଯୋଉ କାମ ତେଲେଙ୍ଗାନା ସରକାର ନେଇଛନ୍ତି, ସେ ଓଡ଼ିଶାରେ ଆପଣ ଯେମିତି କାଳିଆ ତ ହେଲା ତାଙ୍କ ସ୍କିମ୍ ଉପରେ, ତାଙ୍କ ରଇତୁ ବନ୍ଧୁ ସ୍କିମ୍ ଦେଖିତେ ଓଡ଼ିଶାରେ କାଳିଆ ସ୍କିମ୍ ହେଲା। ତ ତାଙ୍କ ସ୍କିମ୍ ଗୁଡାକ ଓଡ଼ିଶା ସ୍କିମ୍ ଠାରୁ ଚାଷୀମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ସ୍କିମ୍। ଯେମିତି ଯେକୌଣସି ଚାଷୀର ଯଦି ମୃତ୍ୟୁ ହଉଥିଲା, ସେଠି 5 ଲକ୍ଷ ଟଙ୍କା। ଆପଣ ଏଠି ପାର୍ଥନ କରିକି ନାହିଁ, ଆତ୍ମହତ୍ୟା କରିଛି କି ନାହିଁ, ନାଇଁ ଆତ୍ମହତ୍ୟା କରିନି, ଏ କଥା ନାହିଁ, ଏଥିରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହଉଛି। ଯେମିତି ଭାବରେ ସବୁ କଥାରେ ଚାଷୀ ଯେବେ ଜଳସେଚନ ମଧ୍ୟ କିଭଳି ଭାବରେ ଜଳସେଚନ ଅଗ୍ରାଧିକାର ଦିଆଯାଇଛି, ଯଦି ଆମ ଅପେକ୍ଷା ଜଳ ସଙ୍କଟ ତାଙ୍କର ଅଧିକା, କିନ୍ତୁ ସେଠି କେମିତି କରାଯାଇଛି ଚାଷୀମାନଙ୍କ ପାଇଁ। ତାଙ୍କର ଗୋଟେ ଦଇ ଅଛି ଦଳିତ ମାନଙ୍କ ପାଇଁ ଦଳିତ ବନ୍ଧୁ କାର୍ଯ୍ୟକ୍ରମ, ଯୋଉଟା ଗୋଟେ ଆଟ୍ରାକ୍ଟିଭ ସ୍କିମ୍। ଏସବୁ କେତେ ଗୁଡା କାର୍ଯ୍ୟ ସେ ଦେଖୁଛନ୍ତି। ସେଇ କାର୍ଯ୍ୟକ୍ରମ ଜରିଆରେ ଏଇ ଯୋଉ ଶ୍ରେଣୀ ଆପଣ କହୁଛନ୍ତି, ଚାଷୀମାନଙ୍କୁ, ଆଦିବାସୀ ମାନଙ୍କୁ, ଦଳିତ ମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ପାଖରେ କିଛି ସ୍କିମ୍ ଅଛି, ଯୋଉ ସ୍କିମ୍ ଗୁଡାକ ଏଇଟା। ଏବଂ ଓଲ୍ଡ ଏଜ୍ ପେନସନ, ଆମ ଓଡିଶାରେ ଓଲ୍ଡ ଏଜ୍ ପେନସନ ର 2 ଗୁଣ ଦିଆଯାଉଛି ସେଠି ଓଲ୍ଡ ଏଜ୍ ପେନସନ। ସୋ ଏଇ ସବୁ କଥା ଯେତେବେଳେ ଲୋକଙ୍କ ଆଗରେ କୁହାଯିବ, ନିଶ୍ଚିତ ଭାବରେ ଆର ଗୋଟେ ପ୍ରଭାବ ପଡିବ।
ପ୍ରଭାବ ପଡିବ। ଆଜ୍ଞା, କୁହନ୍ତୁ ସାର୍।
କିନ୍ତୁ ମୁଁ କହୁନି ଯେ ଭୋଟ ବଦଳେଇ ଦେବେ, ପୁରା ସରକାର କରିଦେବେ, ତା ନୁହେଁ। ଏପରିକି ଯୋଉ ଭାବରେ ଏମାନେ ଯାଉଛନ୍ତି, ଯଦି 8 ଏବଂ ବିଜେଡି ଭିତରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆସନ୍ତା ନିର୍ବାଚନରେ 3ଟା 4ଟା ପ୍ରାର୍ଥୀ ଅଛନ୍ତି ସବୁ ଅଞ୍ଚଳରୁ, ତାଙ୍କ ଭିତରେ ତ କିଛି ଅସନ୍ତୋଷ ହବ, ଯାହା ଉପରେ ମଧ୍ୟ ବି ଧର୍ମେନ୍ଦ୍ର ପ୍ରଧାନ ନିର୍ଭର କରୁଥିଲେ, ଯେ ଧାମନଗର ମଡେଲ କଥା କହିଥିଲେ।
ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସାର୍, ଯେଉଁ ସମୟରେ ଆମେ ରାଜ୍ୟ ରାଜନୀତି ବିଷୟରେ କଥା ହଉଛେ, ସେଇ ସମୟରେ ଅନେକ ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ଓଭରଲୋଡ ହେଇଗଲାଣି, ଅସନ୍ତୁଷ୍ଟ ନେତାମାନେ କୋଉଠିକି ଯିବେ ନ ଭାବିକିରି ଆଉ ଗୋଟିଏ ବିକଳ୍ପ ଚିନ୍ତା କରୁଛନ୍ତି। ଏ ଓଭରଲୋଡର କଥା କଣ ପାଇଁ ବ୍ୟବହାର କରୁଛନ୍ତି ଯୋଉ ନେତାମାନେ ଆଜି ଚାର୍ଟେଡ ଫ୍ଲାଇଟରେ ବସିକିରି ଯାଉଛନ୍ତି ସାର୍?
ନାଇଁ, ସେଇ ଯୋଉ କଥା ଆପଣ ଏକ୍ଜାକ୍ଟଲି କହିଲେ, ମୁଁ ମଧ୍ୟ ସେୟା ଦେଖୁଛି। ଆଙ୍କର ବହୁତ ଜାଗାରେ ବିଜୁ ଜନତା ଦଳ ଯେତେ ସଂଗଠନ ମଜବୁତ କରିଛି, କିନ୍ତୁ ଆପଣ ଦେଖିବେ ତାଙ୍କର ଫୁଲ ପ୍ରତି ଜାଗାରେ ଅଛନ୍ତି ବର୍ତ୍ତମାନ 100 କେତେ ବିଧାୟକ, 115 ବିଧାୟକ, 17 ବିଧାୟକ, କିନ୍ତୁ ପ୍ରତ୍ୟେକ ଜାଗାରେ 2, 3, 4 ଆଶାୟୀ ପ୍ରାର୍ଥୀ ଏବଂ ମାନେ ପ୍ରଭାବଶାଳୀ ଆଶାୟୀ ପ୍ରାର୍ଥୀ। ଆଙ୍କୁ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରିପାରିବେ କି? କରିପାରିବେନି। ତେଣୁ ସେଇ ଯୋଉଟାକୁ ବିଶ୍ୱାସ କରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ଧାମନଗର ମଡେଲ, ଧାମନଗର ମଡେଲ ମାନେ ବହୁ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ହେବେ, 50ଟା 60ଟା ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ହେବେ। ଯଦି ସେଇଟା ସମ୍ଭବ, ଧର୍ମେନ୍ଦ୍ର ପ୍ରଧାନ ଯୋଉଥିରେ ଇକ୍ୱେସନ କରୁଛନ୍ତି, ବିଆରଏସ ର ମଧ୍ୟ ସେଇ ମଡେଲକୁ ଆପଣ ଯାଆନ୍ତୁ, ଯୋଉ ଓଭରଲୋଡେଡ ହେଇଛି ସେଠି ମଧ୍ୟ ଅନେକ ଲୋକ ଭାବିବେ ଯେ ଆଉ ଗୋଟେ ବିକଳ୍ପ ଆମ ପାଇଁ ଅଛି। ମତେ ତ ଆଜି ଜଣେ ପୂର୍ବତନ ବିଧାୟକ ଟେଲିଫୋନ କଲେ, କହିଲେ ଆଜ୍ଞା ଟିକେ କହି, ମୁଁ ଆପଣଙ୍କ ତ ଯୋଗାଯୋଗ ଥିବ ସେ ନବନିର୍ମାଣ କୃଷକ ସଂଗଠନ ନେତାମାନଙ୍କ ସହିତ, ଆପଣ କହିଦିଅ ଆମେ ଯିବୁ। ମୁଁ କହିଲି ମୁଁ କଣ ଦଳରେ ଅଛି ନା କଣ? କିନ୍ତୁ ମାନେ କିଛି ଲୋକଙ୍କ ଭିତରେ ଯୋଉମାନଙ୍କର ଆଶା ଅଛି, ବାସନା ଅଛି ଯେ ଆମେ ଲଢିବୁ, ସେମାନଙ୍କ ଭିତରେ ତ ଅଛୁ ନା, କୁଆଡେ ଗୋଟେ ଫୋରମ ଦରକାର ତାଙ୍କୁ। ଏବଂ ଯୋଉ ଫୋରମ ଯେହେତୁ ଚାର୍ଟାର୍ଡ ଫ୍ଲାଇଟରେ ଗଲେ ଗୋଟେ ସମ୍ବଳ ଦେଖୁଛୁ, ସମ୍ବଳ ଦୃଷ୍ଟିରୁ ଇଏ ଆଗ୍ରହ ମାନେ ଅସୁବିଧା ହବ ନାହିଁ ବୋଲି ଅନେକ ଭାବୁଛନ୍ତି।
ଆଜ୍ଞା ସାର୍, ମୁଁ ସେଇ କଥାକୁ ଆସିବା ପାଇଁ ଚେଷ୍ଟା କରୁଥିଲି। ଆଜ୍ଞା ସାର୍, ମୁଁ ସେଇ କଥାକୁ ଆସିବା ପାଇଁ ଚେଷ୍ଟା କରୁଥିଲି ଯାହା ଆପଣ କହୁଛନ୍ତି।
କଂଗ୍ରେସ ଦଳ କାହାକୁ ମିଶେଇବାକୁ ଉଦ୍ୟମ କରିବା କଥା।
ଆଜ୍ଞା, ପ୍ରଥମରୁ ଏଇ ପାର୍ଟି
ହେଲାଣି, ସେଇଟା ନ କରିବା ଫଳରେ ଯୋଉ ସ୍ପେସ ଟା ଖାଲି ପଡୁଛି, ସେ ସ୍ପେସ ଖାଲିର ସେ ଗୋଟେ ସୁଯୋଗ ନଉଛନ୍ତି।
ଓକେ ସାର୍, ଆପଣ ଶୁଣିପାରୁଛନ୍ତି କି? ହଁ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ ଟଙ୍କା ଖର୍ଚ୍ଚର କଥା କହୁଛୁ, ରାଜନୀତିରେ ବହୁତ ଟଙ୍କାର ଆବଶ୍ୟକତା ପଡ଼େ।
ଆମ ପାଖରେ ଟଙ୍କା ଅଛି, ଆମେ ଖର୍ଚ୍ଚ କରିପାରିବୁ, ଏ ପ୍ରକାର ଏକ ଇଶାରା ଚାର୍ଟେଡ ଫ୍ଲାଇଟ୍ରୁ ଓଡ଼ିଶାବାସୀଙ୍କୁ ଦେଇ ଦିଆଯାଇଛି କି? ରାଜନୀତିରେ ନୂଆ ସମୀକରଣ ପାଇଁ କିମ୍ବା କୌଣସି ଦଳକୁ ଟିକିଏ ଉପରକୁ ଉଠିବା ପାଇଁ ଆମ ପାଖରେ ବହୁତ ଟଙ୍କା ଅଛି, ଆମେ ଟଙ୍କା ଖର୍ଚ୍ଚ କରିପାରିବୁ, ଏଇ ଇଶାରା ବି ଆଜି ଦଉଛି କି ରାଜ୍ୟବାସୀଙ୍କୁ?
ଟିକେ ସେଇଭଳିଆ କିଛି ବାର୍ତ୍ତା ଦିଆଯାଇଛି। କିନ୍ତୁ ଏଇ ବାର୍ତ୍ତାଟା ଦରକାର ପଡୁଛି, କାରଣ ଓଡ଼ିଶାରେ ଯୋଉ ଦେଖନ୍ତୁ, ସତ କଥା କହିବାକୁ ଗଲେ, ଟ୍ରୁଥ କହିବାକୁ ଗଲେ, କଂଗ୍ରେସଟା ଦବିକି ତୃତୀୟ ସ୍ଥାନକୁ ଚାଲିଗଲା, ବିଜେପି ଦ୍ୱିତୀୟ ସ୍ଥାନକୁ ଓଡ଼ିଶାରେ ଆସିଗଲା। ତାର ଅନ୍ୟ ବହୁତ କାରଣ ଅଛି। ଜାତୀୟ ସ୍ତରରେ କଂଗ୍ରେସ ଦଳ ଦୁର୍ବଳ ବା ଏଠି ନେତୃତ୍ୱ ନ ରହିବା, ଏସବୁ କଥା ରହିଛି। କିନ୍ତୁ ତା ସହିତ ଗୋଟେ ଅଛି ସମ୍ବଳ। ଲୋକଙ୍କ ଭିତରେ ଅନୁଭବ କଲା ବିଜେପି ପାଖରେ ସମ୍ବଳ ଅଛି। ଯୋଉମାନେ ଚାହିଁଲେ ବିଜେପି ଗଲେ, କଂଗ୍ରେସ ନେତା ବି ଗଲେ, ବିଜେପି ନେତା ବି, ବିଜେଡି ନେତା ଯିଏ ଅସନ୍ତୁଷ୍ଟ ହେଲେ ଗଲେ। ଏଇଠି ତ ବିଜେପି ସୃଷ୍ଟି ହେଇଗଲା, ଦ୍ୱିତୀୟ ବୃହତ୍ତମ ଦଳ ହେଇଗଲା। ତ ସେଇ ସମ୍ଭାବନା ଏଇଟା ଗୋଟେ ଓଡ଼ିଶାରେ ଦରକାର ପଡୁଛି ଓଡ଼ିଶା
ଆଜ୍ଞା ସାର୍, ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ରାଜନୈତିକ ସମୀକ୍ଷକମାନେ କରୁଛନ୍ତି।
କିନ୍ତୁ ଟଙ୍କା ନହେଲେ ନିର୍ବାଚନ ହବ ନାହିଁ।
ହଁ, ତାର ଇଶାରା ତ ଦେଲେ ସାର୍। ଶେଷରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ପ୍ରକାର କଥା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଆମ୍ ଆଦମୀ ପାର୍ଟି ସହିତ ଗୋଟେ ପ୍ରକାର ସମୀକରଣ ହେଇପାରେ, ପୂର୍ବ ଓଡ଼ିଶାକୁ ପେନିଟ୍ରେଟ୍ କରିବା ପାଇଁ ସିଧାସଳଖ ଭାବରେ ଆମ୍ ଆଦମୀ ପାର୍ଟି ସହିତ ଏମାନେ ମିଶି ପାରନ୍ତି। ଏ କଥାରେ କେତେ ସତ୍ୟତା ରହିଛି ବୋଲି ଆପଣ ଭାବନ୍ତି?
ହେଇପାରେ, କାରଣ ଦେଖନ୍ତୁ, ଯୋଉ ବିଆରଏସ୍ ତ 147 ଜାଗାକୁ ଆସିବନି। ବିଆରଏସ୍ ଗୋଟେ ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ରହିବ, ଯୋଉଠି ଉପଯୁକ୍ତ ଲୋକ ପାଇବେ। ତାର ଭାଷ୍ଟ ଏରିଆ, ସେ କୋଉଠି ଡିପେଣ୍ଡ। ନୂଆ ଦଳ ଯିଏ ବି ଆସିଲେ, ଯୋଉମାନେ ବି କଲେ, ସେମାନେ କେତେ ପରସେଣ୍ଟ ଜାଗାରେ କରିପାରିବେ? 30% ଜାଗାରେ କରିପାରିବେ, 40% ଜାଗାରେ କରିବେ, 50% ଜାଗାରେ କରିପାରିବେ, କିନ୍ତୁ that be 50, more than 50% seat ଯୋଉଠି ଲୋକ ସେ ପାଇବେନି। ତ ଏଇଭଳି ସମ୍ଭାବନା ଅଛି ନା। ତେଣୁ ଏଥିରେ
ବିଭିନ୍ନ ସମ୍ଭାବନା ମଧ୍ୟରେ କିନ୍ତୁ ଏ ସମୀକରଣ ଦେଶ ରାଜନୀତି ଉପରେ କଣ ପ୍ରଭାବ ପଡିବ କିମ୍ବା ପକେଇବ, ତାକୁ ଦେଖିବାର ବାକି ରହିଲା ସାର୍। କିନ୍ତୁ ଆଜିର ଚିତ୍ର ଦେଶ ରାଜନୀତିରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି କରିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପାଖରେ ସମୟ କମ ରହିଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଏ ବିଷୟରେ ନିହାତି ଆଲୋଚନା କରିବି, କାରଣ ଏ ସମୀକରଣକୁ ଆହୁରି ବୁଝିବାର ଆବଶ୍ୟକତା ରହିଛି।